ପୋତାଯାଇଛି ଲକ୍ଷ ଲକ୍ଷ ଟଙ୍କାର ମେଡିସିନ। ମୟୂରଭଞ୍ଜ କରଞ୍ଜିଆରେ ଅଭାବନୀୟ ଘଟଣା। ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଏହି ମେଡିସିନକୁ ପୋତାଯାଇଥିବା ଦେଖିବାକୁ ମିଳିଛି। ଔଷଧଗୁଡ଼ିକୁ କିଏ ଓ କାହିଁକି ପୋତିଲା ତାହା ଜଣାପଡ଼ିନାହିଁ। ଏ ବିଷୟରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଔଷଧ ଦେବା ପାଇଁ ଆସୁଥିବା ବେଳେ ଏତେ ପରିମାଣରେ ମେଡିସିନ କିଭଳି ପୋତାଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଶୀପୁର ମେଡିକାଲ ଅଫିସର କିନ୍ତୁ ସଫେଇ ଦେଇଛନ୍ତି, ଖରାପ ହୋଇଯିବା କାରଣରୁ 6ରୁ 7 ପେଟି ମେଡିସିନ ଫିଙ୍ଗାଯାଇଛି।
ବହୁତ ମେଡ଼ିସିନ ସେ ହସ୍ପିଟାଲଟା ଭାଙ୍ଗିଲା ବେଳକୁ ରୁମ୍ଟା ସେଠି ବହୁତ ମେଡ଼ିସିନ ଥିଲା, ସବୁ ନେଇକି ପକେଇଦେଲେ। ସେ ଗାଡ଼ିଆରେ ପୋତି ଦେଇଛନ୍ତି ଏବଂ ଟ୍ରାକ୍ଟରରେ ବି 2-3 ଟ୍ରାକ୍ଟର କେଡ଼େ କେଡ଼େ ପଠେଇଦେଲେ।
ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନକୁ ପୋତି ଦେଇଛନ୍ତି ଏବଂ ଏହି ମେଡ଼ିସିନ ଗରିବ ଲୋକମାନଙ୍କର ଉପଯୋଗୀ ହୋଇପାରିଲା ନାହିଁ। ତେଣୁ ଉପଯୁକ୍ତ ତଦନ୍ତ ହେବା ଦରକାର। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ସେଦିନ ଘର ଭାଙ୍ଗିବା ପାଇଁ ଡାକିଥିଲେ, ତାପରେ ମେସିନ୍ ପହଞ୍ଚି ନଥିଲା ଗୋଟେ ମେଡ଼ିସିନ ଗୁଡ଼ା ଏଠି ଗାଡ଼ିଆରେ ଦେବା ବୋଲି କହିଲେ, ଆଉ ଗାତରେ ଦେବା ବୋଲି।
ଶୁଣିଲି, କିନ୍ତୁ ମୁଁ ଦେଖିନି ପ୍ରତ୍ୟକ୍ଷ ଭାବେ, କିନ୍ତୁ ପୋତି ଦେଉଛନ୍ତି ବୋଲି ମୁଁ ପୁରା ଇନକ୍ୱାରି ତାଙ୍କର ମାନେ ଯେଉଁ ରିପୋର୍ଟ ପାଇଛନ୍ତି, ବହୁତ ଜଣ ଭାଇ କହିଲେ। ମୁଁ ଏଠି ବସିଥିଲି, ଆପଣ ଡାକିଲେ ବେଲେ ମୁଁ ଶୁଣିକିରି କହୁଛି, କିନ୍ତୁ ମୁଁ ଦେଖିନି।
ଆମେ ବହୁବାର ସିଡିଏମ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, ଉଚ୍ଚ ଅଫିସ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଏଠି ଲୋକମାନଙ୍କୁ ନିରାମୟ ଯୋଜନାରେ ମେଡ଼ିସିନ ଯୋଗାଇ ଦିଆହେଉନି, ଏମାନେ ସବୁ ବାଟମାରଣା କରୁଛନ୍ତି। ତେଣୁ କାଲି ଶୁଣା ହେଉଛି ଯେ ଏଠି ମେଡ଼ିସିନ ସବୁ ପୋତି ଦେଇଛନ୍ତି। ତେଣୁ ଏଇଟା ବହୁତ ଦୁଃଖଦାୟକ ଘଟଣା। ଏହାର ତଦନ୍ତ କରାଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ।
ମୋ ଅଜାଣତରେ ସେମିତି ମେଡ଼ିସିନ ପକା ହେଇନି, କାହିଁକିନା ଯାହା ବି ଷ୍ଟକ୍ ଅଛି ସବୁ ମୋ ନଲେଜରେ ଅଛି। ଯାହା ବି ମେଡ଼ିସିନ ଅଛି ନା, ସେ ପେଟି ଯେଉଁ ବସ୍ତା ବସ୍ତା ଗୁଡ଼ା ହେଇଥିବ ସେଗୁଡ଼ା ମେଡ଼ିସିନ ନୁହେଁ, ସେଗୁଡ଼ା ହେଲା ଅନ୍ୟ ଜିନିଷ ଗୁଡ଼ା। ମାନେ ମେଡ଼ିସିନ ହେଲେ କେତେ ପେଟି ଥିବ, 4-5ଟା ପେଟି, ସେଗୁଡ଼ା ହିଁ ମେଡ଼ିସିନ ଥିଲା। ଅନ୍ୟ ଗୁଡ଼ା ମେଡ଼ିସିନ ନଥିଲା। ସେଗୁଡ଼ା ମାନେ ଅନ୍ୟ ଜିନିଷ ପୋତା ହେଇଛି, ଯେମିତିକି ଆମର ପୁରୁଣା ବେଡ଼ସିଟ୍ ହେଲା କିମ୍ବା ଇଏ ହେଲା, ସେଗୁଡ଼ା ପୋତା ହେଇଛି। ଆଉ ମାନେ ସେ ପକା ହେଇଛି, ପୋତା ହେଇନି, ରଖା ହେଇଛି।